ମାର୍କେଟରେ ବହୁତ ପ୍ରକାର ମସଲା ମିଳୁଛି ଆଉ ବହୁତ ପ୍ରକାର ଗରମ ମସଲା ବି ମିଳୁଛି। ତାହେଲେ ଆପଣମାନେ କଣ ଜାଣିଛନ୍ତି କୋଉ ମସଲା ଅସଲି କି ନକଲି? ତାହେଲେ ଆପଣମାନେ ଯେତେବେଳେ ମସଲା କିଣିକି ଆଣୁଛନ୍ତି, ସେତେବେଳେ ତ ଆପଣ ଜାଣିପାରିବେନି ମସଲାକୁ ଦେଖିକିରି କୋଉ ମସଲା ଅସଲି, କୋଉ ମସଲା ନକଲି, କାହିଁକି ନା ସବୁ ମସଲା ତ ଏକା ଭଳିଆ ଦେଖାଯାଉଛି। ତେବେ ଆମେ ଆଜି କିଛିଟା ମସଲାକୁ ନେଇକି ଟେଷ୍ଟ କରିବା ଆଉ ଜାଣିବା କୋଉ ମସଲାଟା ଅସଲି ଆଉ କୋଉ ମସଲା ନକଲି, ସେଟା ଜାଣିବା କେମିତି। ତେବେ ମୋ ପାଖରେ ଆଜି ଚାରିଟା ମସଲା ଅଛି। ଗୋଟେ ହଉଛି ଲଙ୍କାଗୁଣ୍ଡ, ଦେନ୍ ଡାଲଚିନି, ଗରମ ମସଲା, ଡାଲଚିନି, ଦେନ୍ ମୋ ପାଖରେ ଅଛି ଗୋଲମରିଚ, ମୋ ପାଖରେ ଅଛି ଏଇ ଗୋଲମରିଚ, ଆଉ ମୋ ପାଖରେ କିଛି ଜିରା ବି ଅଛି। ଏଠି ମୋ ପାଖରେ କିଛି ଜିରା ବି ଅଛି। ତାହେଲେ ଏଇ ସବୁକୁ ଆମେ ନେଇକି ଟେଷ୍ଟ କରିବା କି ଆମେ କେମିତି ଜାଣିବା ଏ ଲଙ୍କାଗୁଣ୍ଡ, ଡାଲଚିନି, ଗୋଲମରିଚ ଆଉ ଜିରା ଅସଲି କି ନକଲି। ତାହେଲେ ପ୍ରଥମେ ଚାଲନ୍ତୁ ଆମେ ଟେଷ୍ଟ କରିବା ଲଙ୍କାଗୁଣ୍ଡକୁ। ତାହେଲେ ଲଙ୍କାଗୁଣ୍ଡ ଅସଲି କି ନକଲି ଆମେ କେମିତି ଜାଣିବା? ତାହେଲେ ଲଙ୍କାଗୁଣ୍ଡ କଣ ହଉଛି ନା, ଏବେ ଯୋଉ ମାର୍କେଟକୁ ବହୁତ ପ୍ରକାର ଲଙ୍କାଗୁଣ୍ଡ ହଉଛି, ସେଥିରେ ସେମାନେ କଣ କରୁଛନ୍ତି ନା, ଯୋଉ ଡାଏ କଲର ରହୁଛି ଆଉ ଯୋଉ ଇଟା ଗୁଣ୍ଡ ରହୁଛି, ତାକୁ ସବୁ ପେଶିକିରି ଲଙ୍କାଗୁଣ୍ଡରେ ମିଶେଇ ଦଉଛନ୍ତି, ଯାହା ଦ୍ୱାରା ସେ ବହୁତ ନାଲି ଦେଖାଯାଉଛି। ତେବେ ଲଙ୍କାଗୁଣ୍ଡ କେମିତି ଅସଲି ନକଲି କେମିତି ଜାଣିବା? ତାହେଲେ ପ୍ରଥମେ କଣ କରନ୍ତୁ, ଗୋଟେ ଗ୍ଲାସରେ ପାଣି ନିଅନ୍ତୁ ଆଉ ଲଙ୍କାଗୁଣ୍ଡ ପ୍ୟାକେଟ, ଲଙ୍କାଗୁଣ୍ଡ ଯୋଉ ପ୍ୟାକେଟ ଆପଣ ଆଣିଥିବେ, ସେ ପ୍ୟାକେଟରୁ କିଛି ଲଙ୍କାଗୁଣ୍ଡ ଗ୍ଲାସର ପାଣିରେ ଢାଳି ଦିଅନ୍ତୁ। ଦେଖିବେ ଯଦି ଲଙ୍କାଗୁଣ୍ଡ ଗ୍ଲାସର ପାଣିରେ ଯଦି ମିଳେଇ ଯାଉଛି, ଦେଖନ୍ତୁ ଲଙ୍କାଗୁଣ୍ଡ କଣ ହଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ପାଣିରେ ପକେଇ ସାରିଲା ପରେ ଦେଖନ୍ତୁ ଲଙ୍କାଗୁଣ୍ଡ କଣ ହଉଛି। ଲଙ୍କାଗୁଣ୍ଡ ପାଣିରେ ଭାସୁନି, ସବୁ ତଳକୁ ପଳଉଛି। ଦେଖନ୍ତୁ ଏଇଠି ସବୁ ତଳକୁ ପଳେଇଲା। ତାହେଲେ ସେ ଲଙ୍କାଗୁଣ୍ଡ ଗୋଟେ ଗୋଟେ କଣ ହଉଛି ନା ପାଣିରେ ଭାସୁଛି, ଆଉ କେତେଟା ଲଙ୍କାଗୁଣ୍ଡ ଦେଖନ୍ତୁ ତଳକୁ ପଳେଇଲା। ତେବେ ଯୋଉ ଲଙ୍କାଗୁଣ୍ଡ ଆପଣ ଦେଖିବେ ପାଣିରେ ଭାସୁଛି, ସେଗୁଡାକ ହଉଛି ଅସଲି ଲଙ୍କାଗୁଣ୍ଡ, ଆଉ ଯୋଉ ଲଙ୍କାଗୁଣ୍ଡ ଗୁଡାକ ଦେଖିବେ ସବୁ ତଳେ ଆସିକି ବସି ଯାଇଛି, ସେଗୁଡାକ ସବୁ ନକଲି, ମାନେ ଏଥିରେ ମିଳାବଟି ହେଇଛି ଲଙ୍କାଗୁଣ୍ଡରେ। ଅସଲି ଆଉ ନକଲି ଦିଟାକ, ମାନେ ନକଲି ଲଙ୍କାଗୁଣ୍ଡ ବି ଏଥିରେ ମିଶା ହେଇଛି। ତାହେଲେ ଆପଣ ଏଥର ଜାଣିଲେ ଲଙ୍କାଗୁଣ୍ଡକୁ ଆପଣ ମାନେ କେମିତି ଟେଷ୍ଟ କରିବେ। ଏଥର ଚାଲନ୍ତୁ ଟେଷ୍ଟ କରିବା ଡାଲଚିନିକୁ। ତେବେ ଡାଲଚିନି ଯୋଉ ଅଛି, ଡାଲଚିନି ଯୋଉ ଆମର, ସେ ଡାଲଚିନି କଣ କରନ୍ତି ନା, ସେଇଟା ଗୋଟେ ଡାଲଚିନିର ଗୋଟେ ଗଛ ରହିଥାଏ, ସେ ଗଛର ଛାଲରୁ ଡାଲଚିନି ଆସିଥାଏ। ତେବେ ଡାଲଚିନି ଏବେ କଣ କରୁଛନ୍ତି ନା, ପିଜୁଳି ଗଛର ଛାଲକୁ ଡାଲଚିନି କରି, ମାନେ ପିଜୁଳି ଗଛର ଛାଲକୁ ଶୁଖେଇକିରି ତାକୁ ଡାଲଚିନି କରିକିରି ବିକି ଦଉଛନ୍ତି। କିନ୍ତୁ ଆମେ ଆଉ ସେଥିରେ ଗୋଟେ ସ୍ପ୍ରେ କରିଦଉଛନ୍ତି, ମାନେ ଆମର ଗୋଟେ ବାସ୍ନା ଗୋଟେ ସ୍ପ୍ରେ କରିଦଉଛନ୍ତି, ଯାହା ଦ୍ୱାରା ସେ ମାନେ ସେଇଭଳିଆ ବାସ୍ନା ସେ ବାସିବ। ତେବେ ଆମେ ଜାଣିବା କେମିତି ସେଟା ଡାଲଚିନି ବୋଲି? ଯଦି ଆମେ ତାକୁ ହାତରେ ଏମିତି ରଗଡିବା, ଯଦି ସେଟା ପିଜୁଳି ଗଛର ଛାଲ ହେଇଥିବ, ତାହେଲେ ଆମ ହାତଟା ନାଲି ଆଉ ମାଟିଆ କଲର ହେଇଯିବ ଯଦି ତାକୁ ଆମେ ଏମିତି ହାତରେ ଘଷିବା। ଏଇଟା ତ ମୋଟା ଅଛି, ମୁଁ ଆକୁ ହାତରେ ଘଷି ପାରୁନି। ଆପଣ ମାନେ ଟିକେ ନାକୁ ଯଦି କିଛି ପତଳା ଡାଲଚିନି ଆପଣଙ୍କ ଘରେ ରହିଥାଏ, ତାହେଲେ ତାକୁ ବି ଆପଣ ମାନେ ଟେଷ୍ଟ କରିପାରିବେ ଆଣିକିରି। ଯଦି କିଛି ରଙ୍ଗ ନ ହେଇଥିବ, ତାହେଲେ ଆପଣ ଜାଣିବେ ସେଟା ଅସଲି, ଆଉ ଯଦି ନାଲି ଆଉ ମାଟିଆ କଲର ଯଦି ହେଇଗଲା ଆପଣ ହାତ, ତାହେଲେ ଜାଣିବେ ସେଟା ନକଲି ଡାଲଚିନି। ତାହେଲେ ଏବେ ଚାଲନ୍ତୁ ଜାଣିବା ଗୋଲମରିଚ ବିଷୟରେ। ତାହେଲେ ଗୋଲମରିଚ ବିଷୟରେ ବି ସେଇଭଳିଆ, ଗୋଲମରିଚକୁ ଲୋକମାନେ କଣ କରୁଛନ୍ତି ନା, ଆମର ଯୋଉ ଅମୃତଭଣ୍ଡା ହଉଛି, ଅମୃତଭଣ୍ଡା ଭିତରେ ଯୋଉ ମଞ୍ଜି ରହୁଛି, ତାକୁ ବି ଶୁଖେଇକିରି ଗୋଲମରିଚ କରିକି ବିକି ଦଉଛନ୍ତି। ତାହେଲେ ଗୋଲମରିଚ ଅସଲି କି ନକଲି ଆମେ କେମିତି ଜାଣିବା? ତାହେଲେ ଆମେ ସେଇଥି ଅନୁସାରେ ପାଣି ନବା, ଆମେ ଗୋଟେ ଗ୍ଲାସରେ ପାଣି ନବା ଆଉ ସେଥିରେ ଗୋଲମରିଚ ପକେଇଦବା। ଯଦି ଗୋଲମରିଚ ପାଣିରେ ବୁଡିଯାଏ, ମୁଁ ଆଉ କିଛିଟା ଗୋଲମରିଚ ବି ନଉଛି। ମୁଁ ଆଉ କିଛିଟା ଗୋଲମରିଚ ନେଇକି ଏଥିରେ ପାଣିରେ ପକଉଛି, ଠିକ ଅଛି। ଦେଖନ୍ତୁ, ଯଦି ଗୋଲମରିଚ ପାଣିରେ ବୁଡିଯାଏ, ତାହେଲେ ସେ ଗୋଲମରିଚଟା ଜାଣିବେ ଅସଲି ଗୋଲମରିଚ। ଆଉ ଯୋଉ ଗୋଲମରିଚ ଗୁଡାକ ଦେଖନ୍ତୁ ପାଣିରେ ଏଠି ଭାସୁଛି, ସେରାକ ସବୁ ନକଲି ଗୋଲମରିଚ। ଆଉ ଗୋଟେ ଗୋଲମରିଚ ଏଠି ଦେଖନ୍ତୁ ପାଣିରେ ବୁଡି ଯାଇଛି, ସେଠି ଗୋଟେ ଗୋଲମରିଚ ପାଣିରେ ବୁଡି ଯାଇଛି, ତାହେଲେ ସେ ଗୋଲମରିଚଟା ହଉଛି ଅସଲି ଗୋଲମରିଚ। ତାହେଲେ ଯୋଉ କାହିଁକି ନା ପାଣିରେ ଭାସିଥାଏ, କାହିଁକି ନା ଆମର ଯୋଉ ମଞ୍ଜି ଯୋଉ ଅଛି, ଆମର ଅମୃତଭଣ୍ଡାର ଯୋଉ ମଞ୍ଜି, ସେଇଟା ହାଲକା ହେଇଥାଏ, ପାଣିରେ ବାଜିଲେ ସେଟା ହାଲକା ହେଇଯାଏ, ସେଥିପାଇଁ ସେଟା ପାଣି ଉପରେ ଭାସିଥାଏ। ଆଉ ଗୋଲମରିଚ ପାଣିରେ ପକେଇଦେଲେ ସେଟା ଭାରି ହେଇଥିବାରୁ ତଳକୁ ପଳେଇ ଯାଇଥାଏ। ତାହେଲେ ଏବେ ଆପଣମାନେ ଜାଣିଲେ ଗୋଲମରିଚକୁ କେମିତି ଆପଣମାନେ ଅସଲି ଆଉ ନକଲି ଜାଣିପାରିବେ। ଏବେ ଏବେ ତାପରେ ଚାଲନ୍ତୁ ଏବେ ଜାଣିବା ଜିରାକୁ ନେଇକିରି। ଜିରାକୁ ଆପଣ ମାନେ କେମିତିକା ଅସଲି ଆଉ ନକଲି ଜାଣିପାରିବେ। ଯଦି ଆପଣ ଗୋଟେ ଜିରାକୁ ନେଇକିରି ହେଲା, ଯଦି ଆପଣ ଗୋଟେ ଜିରାକୁ ନେଇକିରି, ଏ ଗୋଟେ ଜିରାକୁ ନେଇକିରି ଆଙ୍ଗୁଠି ମଝିରେ ମନ୍ଥିବେ, ଏମିତିକା ମନ୍ଥିବେ ଧରିକିରି, ଯଦି ଆପଣଙ୍କର ଆଙ୍ଗୁଠି କଳା ଦେଖାଗଲା, ମାନେ ମନ୍ଥି ସାରିଲା ପରେ ଆପଣଙ୍କ ମାନେ ଜିରାଟାକୁ ପୁରା ଇଏ କରିସାରିଲା ପରେ ଜିରାଟାକୁ ଯଦି ଆପଣ ଆଙ୍ଗୁଠି କଳା ଦେଖାଗଲା, ତାହେଲେ ଜାଣିବେ ସେଇଟା ଅସଲି ଜିରା ନୁହଁ, ସେଇଟା ହଉଛି ନକଲି ଜିରା। ତେବେ ଆପଣମାନେ ଏଥର ଜାଣିପାରିଲେ ଲଙ୍କାଗୁଣ୍ଡ, ଡାଲଚିନି, ଗୋଲମରିଚ ଆଉ ଜିରାକୁ ଆପଣମାନେ କିପରି ନିଜ ଘରେ ବି ଟେଷ୍ଟ କରିକି ଜାଣିପାରିବେ କୋଉଟା ଅସଲି ଆଉ କୋଉଟା ନକଲି। ତେବେ ଭିଡିଓଟା ଆପଣଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡିଓଟା ଯଦି ଭଲ ଲାଗିଲା ତାହେଲେ ଭିଡିଓଟାକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲଟାକୁ ଏଇଭଳିଆ ମଜାଦାର ମଜାଦାର ଫ୍ୟାକ୍ଟ ଭିଡିଓ ଜାଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।